ମୋତେ ଦେଖୁ ଦେଖୁ ଜଣେ ପଚାରିଲା, ଆରେ କ'ଣ ରେମଣ୍ଡରୁ ଆଳୁ ଧରିକି ଆସିଲୁଣି? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ପ୍ରାୟ ଭଲରେ ଥିବେ। ମୁଁ ଅଭିଜିତ ମିଶ୍ର ଆପଣମାନଙ୍କ ପାଖରେ ଗୋଟେ ନୂଆ ଦିନର ଆରମ୍ଭରେ ନୂଆ କିଛି ଗୋଟେ କନଭରସେସନ୍ ଆଉ ଡିସ୍କସନ୍ ପାଇଁ। ଭାଇ, ସକାଳୁ ସକାଳୁ ଏଇ ଯେଉଁ କୁହୁଡ଼ି ଫୁହୁଡ଼ି ଗୁଡ଼ାକୁ ଦେଖିକି ବହୁତ ହି ଟେନସନ୍ ଲାଗୁଛି। ଆଉ ତ ଭାଇ, ମୋତେ ସେ କୁହୁଡ଼ିରେ ତ ଯେଉଁ ରେଟ୍ର ଥଣ୍ଡାଟା ଧରେ, ତେଣୁ ମୋତେ ଭାରି ଡର ଭାଇ କୁହୁଡ଼ି ଫୁହୁଡ଼ିରେ ଯିବା ପାଇଁ। କିନ୍ତୁ କ'ଣ କରିବା, ଯେହେତୁ ବାଇକ୍ରେ ଟିକେ ବୁଲିବାର ଗୋଟେ ସଉକ ଅଛି, ସଉକଟାକୁ ଯେଉଁଟା ସଉକ ଆଉ ଇଂଲିଶରେ ଆମର ଏଇଟା କ'ଣ ପ୍ୟାସନ୍। ପ୍ୟାସନ୍ରେ ହିଁ ମୁଁ ସବୁବେଳେ ବଞ୍ଚେ। କାହିଁକିନା ମୋତେ ମୋର ମୁଁ ଗୋଟେ ଜିନିଷ ହିଁ ବୁଝିଛି ଭାଇ, ଯେଉଁଟାରେ ପ୍ୟାସନ୍ ଅଛି, ଜଷ୍ଟ do that work ଭାଇ। ଯେଉଁଥିରେ ପ୍ୟାସନ୍ ନାହିଁ, ସେଥିରେ ତୁମେ କଲେ ତ ମଜା ଆସିବନି। କାମ ତ ହେଇଯିବ, ବଟ୍ ମଜା ଆସିବନି। ଯେଉଁ କାମଟା କରିଦେବ, ସେଥିରେ ମଜା ଆସୁଥିବା ଦରକାର। ମଜା ଆସିବ ମାନେ ସିଏ ଅଲଗା ପ୍ରକାର ଗୋଟେ ଖୁସି, ଖୁସି ମାନେ ଗୋଟେ ଅଲଗା ପ୍ରକାର ଲେବୁଲ୍ର ଆସିବ। ତ ସେମିତି ଦେଖିପାରୁଥିବେ, ଏବେ ବର୍ତ୍ତମାନ ଟାଇମ୍ ଆରାଉଣ୍ଡ 8 ଓ କ୍ଲକ୍ ହେଇଛି। ମୋତେ ସକାଳୁ ଯିବାର ଅଛି କିଛି ସବଜି ଫବଜି ଆଣିବା ଲାଗି। ବହୁତ ଦିନ ପରେ ସକାଳୁ ଗୋଟେ ଯାଇଛି ସବଜି ଆଣିବା ପାଇଁ, ଆରାଉଣ୍ଡ ମାସେ ଖଣ୍ଡେ ପରେ। ଏସବୁ କାମ ଗୁଡ଼ା ମୋ ଭାଇ କରିଦିଏ, ତ ମୁଁ ସେଥିରେ ଇଣ୍ଟରଫିୟର କରେନି। ଛାଡ଼, ପିଲା ଲୋକ ପଢ଼ାପଢ଼ି କରୁଛି ଟିକେ ଏଇକ୍ଷଣି, ତେଣୁ ମୋତେ ଟିକେ ଏଥିପାଇଁ ଟାଇମ୍ ଟିକେ ଦେବାକୁ ପଡ଼ିଲା। ଦେଖୁଥିବ କି ପଛପଟେ ଭାଇ କୁହୁଡ଼ିଟା କେଉଁ ରେଟ୍ର ହେଇଅଛି, ପବନଟା ଏମିତି ଦେଉଛି, କାନ ଭିତର ପୁରା ଘଁ ଘଁ କରୁଛି। ଚାଲ, ବର୍ତ୍ତମାନ ଟିକେ ଗାଡ଼ି ଫାଡ଼ିଟା ସଫା କରିଦେବା। କାହିଁକିନା ଗାଡ଼ିଟା ହେଲା ଭାଇ ମୋର ସବୁଠୁ ପ୍ରିୟ ଜିନିଷ। ଗାଡ଼ି ଭାଇ ଅସନା ହେଲେ ମୋର ହେବନି। ଗାଡ଼ି ପୁରା ଚକାଚକ ଟପାଟପ ରହିବା ଦରକାର, ତାପରେ ସବୁ କାମ ଠିକ୍ ଠିକ୍ରେ ଚାଲିବ। ଗାଡ଼ି କେବେ ବି ପ୍ରୋବ୍ଲେମ୍ ନ ଆସିବା ଦରକାର। ଗାଡ଼ି ଅଲୱେଜ୍ ନିଟ୍ ଆଣ୍ଡ କ୍ଲିନ୍, ପୁରା ଚକାଚକ ହେଇକି ରହିବା ଦରକାର।
ਜਾਨ ਵਾਲਿਆ ਤੂੰ ਤੜਪਾਇਆ, ਲੌਟ ਕੇ ਫਿਰ ਤੂੰ ਕਦੇ ਨਾ ਆਇਆ। ਅੱਖਾਂ ਦੇ ਨਾਲ ਦਿਲ ਨੂੰ ਰੁਲਾਇਆ, ਬੜਾ ਸਤਾਇਆ ਤੂੰ। ਯਾਦ ਤੇਰੀ ਬਸ ਆਂਦੀ ਜਾਵੇ ਪਰ
ଭାଇ, ମୋ ଭାଷାରେ କ'ଣ କହିଲ, ଗାଡ଼ି ଗୋଟେ ସଫା କରିବା ଗୋଟେ ନିଆରା ମଜା। ନିଜ ଗାଡ଼ିଟା ନିଜେ ସଫା କରିବ, ପୁରା ଟପାଟପ ଚକାଚକ ରହିବ, ସେଥିରେ ଯେଉଁଭଳିଆ ଖୁସି ଭାଇ ଆଉ କୌଣସିଥିରେ ନାହିଁ। କାହିଁକିନା ମୁଁ ବି ଭାଇ କେବେ ବି ଗାଡ଼ି ଫାଡ଼ି କାହାକୁ ସଫା କରିବାକୁ ଦିଏନି। ଇଭିନ୍ ଅଭିଷେକକୁ ରେୟାରଲି ଦିଏ। ଦ୍ୟାଟ୍ସ ପୁରାପୁରି ମୋର କମ୍ପ୍ଲିଟଲି ସୁପରଭିଜନରେ ରହିବା ଦରକାର। ନା ମୁଁ କାହାକୁ ଗାଡ଼ି ଦେଇଦେବି, ସେ କୁଆଡ଼େ ସ୍କ୍ରାଚ୍ ମ୍ରାଚ୍ କରିଦେବ, କ'ଣ ହେବ, ଟିକେ ଭାଙ୍ଗିଯିବ, କ'ଣ ହେବ, ସେଥିଲାଗି ଭାଇ ମୁଁ ପୁରା କନସିୟସ୍। ସେସବୁ ଭୁଲ ମୁଁ କେବେ ବି କରିପାରିବିନି। ଯାହା ହେଇଯିବ ନିଜେ ନିଜେ ସଫା କର, ନିଜେ ନିଜେ ସବୁ କର, ବହୁତ ଦରକାର। କାରଣ ଭାଇ ଗାଡ଼ି ସବୁଠୁ ସଫା, ଗାଡ଼ି, ମୋବାଇଲ, ଲ୍ୟାପଟପ୍, ଡ୍ରେସେସ୍ ଆଉ ସୁ, ଏତକ ଯାକ ଭାଇ ମୋର ପୁରା ପରଫେକ୍ଟଲି ରହିବା ଦରକାର। ଏତିକି ଛାଡ଼ିଲା ପରେ ଆଉ କ'ଣ ଅଛି? ଆଉ ତ ଯାହା ରହିଲା ଦେହଟା ତ ଅବଭିୟସଲି ଭଲ ରହିବ। ଏ ସବୁଗୁଡ଼ା ଭଲ ରହିବ ମାନେ ଦେହ ତ ଅବଭିୟସଲି ଭଲ ରହିବ ହିଁ। ଆଉ ଚାଲ, ଆଜି ପାଇଁ ହୁଡ଼ି ବାବା ଷ୍ଟାର୍ଟ। ଦେଖୁଥିବ, ଖତରନାକ ପ୍ଲେୟାର ମାନେ ଭାଇ ଏଠି ଆସିକି କୁହୁଡ଼ିରେ ଖେଳୁଛନ୍ତି। ବଲ୍ କେମିତି ଦେଖାଯାଉଛି ମୁଁ ବି ଆଶ୍ଚର୍ଯ୍ୟ। ମୋତେ ତ କିଛି ବଲ୍ ଫଲ୍ ଏଥିରେ ଦେଖା ବି ଯିବନି ଏଥିରେ। ଭାଇ, ଏପଟେ ବ୍ୟାଟିଂ ଚାଲିଛି, ଭାଇ ଏପଟେ ବୋଲିଂ ପାଇଁ ପୁରା ରେଡ଼ି। ରେ ବାବା, ବଲ୍ କୁଆଡ଼େ ଯାଉଛି ବି ଦୃଶ୍ୟମାନ ହେଉନି। ଯାହା ହଉ, ସେମାନେ ଗୋଟେ ସକାଳୁ ସକାଳୁ ଗୋଟେ ୱାର୍ମ ଅପ୍ କାମ ଚଲେଇଛନ୍ତି। ଆଉ ସକାଳୁ ବ୍ରେଡ଼୍ ଖୋଜିବାଟା ଏଠି ଏରିଆରେ ବଡ଼ କଷ୍ଟ ହେଲାଣି। ଗୋଟେ ପଛପଟେ ଆମେ ଯେଉଁ ରହୁଛୁ, ସେ ଆଖପାଖରେ ଗୋଟେ ନୂଆ ପ୍ରୋଜେକ୍ଟ କ'ଣ ଚାଲିଛି ଯେ ହାଉସ୍ ବିଲ୍ଡିଂର ପ୍ରୋଜେକ୍ଟ ଚାଲିଛି। ସେଟା କରୋନା ଭିତରେ ବି ବିଲ୍ଡିଂ ପ୍ରୋଜେକ୍ଟ ସବୁ ଡାଉନ୍ ହେଇଯାଇଥିଲା, ବଟ୍ କେମିତି ପୁଣି ଇନକ୍ରିଜ୍ ହେଇକି କ'ଣ ଚାଲିଛି କିଛି ବୁଝା ହିଁ ପଡ଼ୁନି। ଚାଲ, ଏଠି ଗୋଟେ ବଡ଼ ବାଲା ପ୍ରୋଜେକ୍ଟ ଚାଲିଛି, କ'ଣ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ହେବାର ଚାଲିଛି। ତ ସେଥିଲାଗି ମାନେ ଏଠି ଆଖପାଖ ଅଞ୍ଚଳରେ କେଉଁଠି ବ୍ରେଡ଼୍, କ୍ଷୀର ଏସବୁ ପୁରା ଅଭାବ ଅନଟନ ପଡ଼ିଯାଉଛି। ଯେତେ ଲୋକ ସେଠି କାମ କରୁଛନ୍ତି, ସବୁ ଉଠେଇ ନେଇ ପଳାଉଛନ୍ତି। ଆଉ 2 ଦିନ ହେଲାଣି ବ୍ରେଡ଼୍ ପାଇଁ ସଂଘର୍ଷ ଚାଲିଛି, ବ୍ରେଡ଼୍ ମିଳୁନି। ଆଖପାଖରେ ଆମର ଯେଉଁ ଅଛି ଏଠି 8 10ଟା ଦୋକାନ, ସବୁ ଦୋକାନକୁ ଡେଲି ଡେଲି ଫୋନ୍ କରିକି ପଚାରିଲା ପରେ କହୁଛନ୍ତି, ଭାଇ ସେ ବ୍ରେଡ଼୍ ଦେଉଛନ୍ତି, ୱିଦିନ୍ ହାଫ୍ ଆନ୍ ଆୱାର ଶେଷ। ଆଡ଼ଭାନ୍ସ ପେମେଣ୍ଟ କରିକି ବ୍ରେଡ଼୍ ବୁକିଂ କରି ରଖିବାକୁ ପଡ଼ିବ ଯାହା ଲାଗିଲାଣି। ଆଉ ନହେଲେ କିଛି ଉପାୟ ନାହିଁ ଏବେ, ଆଉ କିଛି କରିହେବନି ଭାଇ। ବ୍ରେଡ଼୍ ପାଇଁ ବି ଆଡ଼ଭାନ୍ସ ପେମେଣ୍ଟ କରିବାକୁ ପଡ଼ିବ। ଆଉ କି ଦିନ ଆଇଲାରେ ଭାଇ, ପୁଣି ଥରେ ପଶିବାକୁ ପଡ଼ିବ, ଯାଇ ରିଲାଏନ୍ସ ବିଗ୍ ବଜାର ଉଠେଇକି ଆଣିବାକୁ ପଡ଼ିବ। ଆଉ ଏଠି ସେ ତାଜା ବ୍ରେଡ଼୍ ଆସୁଛି, ସେ ବ୍ରେଡ଼୍ ବି ରହୁନି। ଯାହା ଯେମିତି ଅଛି କରିବା। ଆଉ ସକାଳଟା ଯେଉଁ ଥିଲା ମର୍ଣ୍ଣିଂର ପରିବା ସପିଂ, ଘର ପାଖ ଦୋକାନରୁ ବି ପରିବା ନେଇଯିବାଟା ସବୁଠୁ ବେଟର୍। କାହିଁକିନା ଆମକୁ ଏତେ ସମୟ ରୁହେନି କି ଯାଇ ଭାଇ ଏକ ନମ୍ବର ମାର୍କେଟରୁ କିମ୍ବା ବଡ଼ ଗୋଟେ ମାର୍କେଟ ଇଏରୁ ଧରିକି ଆସିବା ପାଇଁ। ଆଉ ଛାଡ଼ିଦେ ଭାଇ, ବିଗ୍ ବଜାର, ରିଲାଏନ୍ସ ତ ଯିବା ହିଁ ଏବେ ବନ୍ଦ ହେଇଗଲାଣି। କ୍ୟୁରେ ଛିଡ଼ା ହେଇକି ଆଣିବା ସେଠୁ ଭେଜିଟେବୁଲ୍ସ ଇମ୍ପସିବୁଲ୍ ଭାଇ। ଘର ପାଖରେ ଆମର ଯେଉଁ ମଉସାଙ୍କ ଦୋକାନ ଅଛି, ମଉସାଙ୍କ ଦୋକାନ ଜିନ୍ଦାବାଦ। ଆଜି ଗୋଟେ ଭଲ ଲାଗିଲା, ଯାହା ହଉ ପରିବା ରେଟ୍ ଟିକେ ଟିକେ କମ୍ ହେଲାଣି। ଆଉ ଏବେ ବେଶୀ ସମୟ ଠିଆ ହେଇହେବନି, ଯେଉଁ ରେଟ୍ର ଧୂଳି ଉଡ଼ୁଛି ଯେଉଁ ଘର କାମ ପାଇଁ।
ଦେଖ, 1ରୁ 1.5 ମିନିଟ୍ରେ ଗୋଟେ ଲେଖା ଗାଡ଼ି ଯାଉଛି ଆସୁଛି। ଏତିକି ଆୱାଜ ଭିତରେ ତମେ କ'ଣ ଏଠି କଥା ହେବ, କ'ଣ ଯିବ ବାଟରେ, ଟେନସନ୍। ରାସ୍ତାରେ ଛିଡ଼ା ହେବା ବି ସମ୍ଭବପର ନୁହେଁ। ଭାଇ, ଆଳୁ ଧରିକି ଆସୁଛୁ, ଗୋଟେ ଅଲଗା ପ୍ରକାର ଖେଳ ହେଲା। ମୁଁ ଧରିକି ଆସିଥିଲି ଆଳୁ। ଧରିକି ଆସିବା ଭିତରେ କ'ଣ ହେଲା ନା, ମୁଁ ଦୋକାନରେ ପଚାରିଲି, ଭାଇ, କ'ଣ ଗୋଟେ ବ୍ୟାଗ୍ ଅଛି ଦେଲ? ସେ ଗୋଟେ ରେମଣ୍ଡର ଗୋଟେ ବ୍ୟାଗ୍ ଥିଲା। ଭାଇ, ମୋତେ ଦେଖୁ ଦେଖୁ ଜଣେ ପଚାରିଲା, ଆରେ କ'ଣ ରେମଣ୍ଡରୁ ଆଳୁ ଧରିକି ଆସିଲୁ? ଭାଇ, ରେମଣ୍ଡର ବ୍ୟାଗ୍ ଭିତରେ ଆଳୁ ଅଛି, ନୋ ଇସ୍ୟୁ ସେଠି।
रातें ये दिल की पतंग को काटे आए तुझी से कटके ये।
ଡିନରଟା ଏଇଭଳିଆ ହେଇଥିବ, ବ୍ରେଡ଼୍ ସହିତ ଅମଲେଟ୍ କିଛି କିଛି ଆଉ ଭେଜ୍ ଫ୍ରାଇଜ୍। ଏଇଟା ଖାଇବାର ମଜାଟା ପୁଣି that seven late ନାଇଟ୍ରେ ବହୁତ ହି ଡିଫରେଣ୍ଟ। ଦେଖିପାରୁଥିବ କେଉଁ ହିସାବରେ ରହିଛି ଏଟା। ମୋତେ ଏଟାର ଖାଇବାର ମଜାଟା ନା ମୋର ବହୁତ ହି ଅଲଗା ପ୍ରକାର ଥାଏ। ଖାଇ ପିଇ ସାରିଲା ପରେ ସମସ୍ତେ ଶୋଇଥିବେ, ମୁଁ ଉଠେ। ଖାଇବାର ଅଛି, ଟେଷ୍ଟ ଖତରା ବାଲା।